ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଏବେ ବର୍ତ୍ତମାନ ସନ୍ଧ୍ୟା ସମୟ, ମୁଁ ଯାଉଛି ବର୍ତ୍ତମାନ ଚୁଡ଼ା ଉପମା ତିଆରି କରିବି। ଚୁଡ଼ା ଉପମା ମୁଁ କେମିତି ତିଆରି କରୁଛି, ଚାଲନ୍ତୁ ଦେଖିବା। ଚୁଡ଼ା ଉପମା ପାଇଁ ମୁଁ ଏଠି 3 ବାଉଲ ଚୁଡ଼ା ନେବି। ଆଳୁ ଆଉ ମୁଁ ଫୁଲକୋବିକୁ ଗ୍ରେଟର ସାହାଯ୍ୟରେ କାଟି ଦେଇଛି ଚୁନ ଚୁନ କରି। ଅଦା ଛେଚା, ଭୃସଙ୍ଗ ପତ୍ର, ରସୁଣ ଚୁନ ଚୁନ କରି ନେଇଛି, ପିଆଜ, କଞ୍ଚା ଲଙ୍କା ଚୁନ ଚୁନ କରି ନେଇଛି, ବିଲାତି ଚୁନ ଚୁନ କରି ନେଇଛି, ଧନିଆ ପତ୍ର। ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିଦେବା। ମୁଁ ଏଠି କରେଇ ଗୋଟେ ନେଇଛି, କରେଇରେ ତେଲ ଆଡ଼୍ କରିବି। ଜିରା ପକାଇ ଜିରା ଟିକେ ଭାଜି ହେବା ପରେ ଚୁନ ଚୁନ ହୋଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବି। ତାପରେ ଭଲକରି ଗୋଳାଇ ଦେବି। ଅଦା ଛେଚା ପକାଇବି। ଅଦା ଛେଚା ପକାଇ ଗୋଳାଇ ଦେବି। ଅଦା ଭାଜି ହେବା ପରେ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ଭାଜି ହେବା ପରେ ପିଆଜ ପକାଇବି। ପିଆଜ ପକାଇ ଭଲକରି ଗୋଳାଇ ଦେବି। ରସୁଣ ପକାଇ ଗୋଳାଇ ଦେବି। ପିଆଜ ରସୁଣ ହାଲକା ଭାଜି ହେବା ପରେ ବିଲାତି ଆଡ଼୍ କରିବି। ବିଲାତି ପକାଇ ଭଲକରି ଗୋଳାଇ ଦେବା। ଲୁଣ ପକାଇବି। ହଳଦୀ ଗୁଣ୍ଡ ପକାଇବି। ସବୁକୁ ଭଲ କରି ଗୋଳାଇ ଦେବି। କାଶ୍ମୀର ଚିଲି ପାଉଡ଼ର ପକାଇବି। ଗ୍ରେଡ୍ କରାଯାଇଥିବା ଆଳୁ ଫୁଲକୋବିକୁ ଆଡ଼୍ କରିବି। ଆଳୁ ଫୁଲକୋବିକୁ ଭଲ କରି ଗୋଳାଇ ଦେବି। ଆଳୁ ଫୁଲକୋବି ସିଝିବା ପାଇଁ ଅଳ୍ପ ସମୟ ଢାଙ୍କିଦେବି। ଆଳୁ ଫୁଲକୋବି ସିଝି ଯାଇଛି। ଚୁଡ଼ାକୁ ଗୋଟେ ଜାଗାକୁ ବାହାର କରିଦେବି। ଚୁଡ଼ାରେ ପାଣି ଦେଇ ଚୁଡ଼ାକୁ ଟିକେ ଭଲ କରି ଧୋଇଦେବି। ଚୁଡ଼ାକୁ ଆଳୁ ଫୁଲକୋବିରେ ପକାଇ ଗୋଳାଇ ଦେବି।
ଚୁଡ଼ା ଫୁଲକୋବି ଆଳୁ ମିକ୍ସ ହୋଇଗଲା। ତାପରେ ଧନିଆ ପତ୍ର ଆଡ଼୍ କରିବି। ଚୁଡ଼ା ଉପମା ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ସେମାନେ ଖୁସିରେ ଖାଇବେ। ଚୁଡା ସନ୍ତୁଳା ଆମର ତିଆରି ତ ସରିଗଲା। ମୁଁ ଯାଉଛି ବର୍ତ୍ତମାନ ଖାଇବି। ମୁଁ କେମିତି ଲାଗୁଛି ଆପଣମାନଙ୍କୁ ଖାଇକରି କହୁଛି। ଆପଣମାନେ ଘରେ ଏମିତି ଚୁଡା ସନ୍ତୁଳା ତିଆରି କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ଲିପକାର୍ଟରୁ ଶାଢ଼ୀ ଦୁଇଟା ମଗାଇଥିଲି, ଦେଖାଇ ଦେଉଛି। ଶାଢ଼ୀ ଦୁଇଟା ମୁଁ ଦେଖି ସାରିଛି, କିନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଶାଢ଼ୀଟା ହେଉଛି ସର୍ଫ କଲର୍ ଶାଢ଼ୀ, ଧଡ଼ି ସୁନାଲି କଲର୍ ଅଛି। ଦେଖନ୍ତୁ, ଶାଢ଼ୀ କଲର୍ଟା କି ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇପାରିବେ। ଏଇଟା ବନାରସୀ କଟନ ଶାଢ଼ୀ। ଶାଢ଼ୀ ଦୁଇଟାଙ୍କ ଶାଢ଼ୀ 450 ଟଙ୍କା ପଡ଼ିଥିଲା। ଆପଣମାନେ ଚାହିଁଲେ ଫ୍ଲିପକାର୍ଟ ଅର୍ଡ଼ର ଦେଇପାରିବେ। ଦେଖନ୍ତୁ, ଶାଢ଼ୀଟା କି ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଶାଢ଼ୀ ଦୁଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ? ଏ ଶାଢ଼ୀରେ ବ୍ଲାଉଜ ପିସ୍ ନାହିଁ। ରାନୀ କଲର୍ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି। ଦୁଇଟାଙ୍କ ଶାଢ଼ୀ ଏକା ଭଳିଆ, କିନ୍ତୁ କଲର୍ ଅଲଗା। ଗୋଟେ ପଟ ସାଇଡ୍ ଧଡ଼ି କମ୍ ଅଛି, ଆଉ ଗୋଟେ ପଟ ସାଇଡ୍ ଧଡ଼ି ଅଧିକ ଅଛି। କମ୍ ରେଟ୍ରେ ମୋତେ ତ ଶାଢ଼ୀ ଦୁଇଟା ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି।